ଜାଗା ଅଛି, ସେମାନେ ଯେଉଁ ଭାତ, ଡାଲି, ପରିବା ଚୋପା ଫୋପାଡ଼ୁଛନ୍ତି, ତାକୁ ରଖି ବି ସେ କମ୍ପୋଷ୍ଟ ବନେଇ ପାରିବେ। ଯେଉଁ ବି ଜିନିଷ ତିଆରି ଆମର ୱେଷ୍ଟରୁ ବନା ହେଇଛି। ଏତେ କମ୍ ପରିମାଣ ଅଳିଆ ଫୋପାଡ଼ିକି ସେଇ ଅଳିଆରେ ଆପଣ କେମିତି ନିଜ ଘରକୁ ଡେକୋରେଟ୍ କରିପାରିବେ। ଘରୋଇ ଖତଟା ଆମେ ଯେଉଁ ସେପଟେ ଷ୍ଟଲ୍ ବନା ହେଇଛି, ଖତ ଷ୍ଟଲ୍, ଲୋକଙ୍କୁ ଇଏ ଯେ ଖତଟା ଆପଣ ନିଜେ ଚାହିଁଲେ ବି କମ୍ପୋଷ୍ଟ ଘରେ ତିଆରି କରିବେ। ଯେଉଁ ଭାତ ଡାଲି, ଯେଉଁମାନଙ୍କର ଜାଗା ଅଛି ସେମାନେ, ଯାହାର ଜାଗା ନାହିଁ ସେମାନଙ୍କର ଠିକ୍ ଅଛି, କିନ୍ତୁ ଯେଉଁମାନଙ୍କର ଜାଗା ଅଛି ସେମାନେ ଯେଉଁ ଭାତ, ଡାଲି, ପରିବା ଚୋପା ଫୋପାଡ଼ୁଛନ୍ତି, ତାକୁ ରଖି ବି ସେ କମ୍ପୋଷ୍ଟ ବନେଇ ପାରିବେ, ଯେଉଁଟାକି ଆମର ସେଇଠି ବି ରଖା ହେଇଛି। କେମିତି ବନେଇବେ ତା ପ୍ରକ୍ରିୟା ବି କରାହେଇକି ଥୁଆ ହେଇଛି ଆମର। ଆଉ ଗୋଟେ ସବୁଠୁ ବଡ଼ ସେଇଟା ତ ଆମର ତିଆରି ହେଉଛି। ଆଉ ଗୋଟେ ହେଲା ଯେଉଁ ଆମର ଅଳିଆ ଫୋପାଡ଼ି ଦେଉଛନ୍ତି, ଯେମିତିକି ଆର୍ଟ ଟୁ ୱେଷ୍ଟ ଆମେ ଏଇଠି ସବୁ ବନେଇଛୁ, ଆପଣ ଦେଖିପାରୁଥିବେ। ଯେମିତିକି ଆମର ସଢ଼େଇ ଫୋପାଡ଼ୁଛନ୍ତି, ଆମେ ସଢ଼େଇରୁ କେତେ ସୁନ୍ଦର ଡେକୋରେଟର ଆଇଟମ୍ ବନେଇଛୁ। କପଡ଼ାରେ ଆମେ ଜିନିଷ ବନେଇ ପାରୁଛୁ, ଯେମିତିକି ଏଇ ଗୋଟେ ଜିନିଷ ଦେଖୁଥିବେ, ଆକୁ ଆମେ ପର୍ସ ଭାବରେ ବ୍ୟବହାର ବି କରିପାରିବା। ଆମେ ଏମିତି କୁଆଡ଼େ ନେଇକି ବି ମାର୍କେଟ ବି ଯାଇପାରିବା। ମାନେ ଏଇଟା ଗୋଟେ MLP ଜରିରେ ବନା ହେଉଛି, ଯେଉଁ ଗୁଟକା ବା ଚକୋଲେଟ୍ ଜରି ଫୋପାଡ଼ି ଦେଉଛନ୍ତି। ସେମିତି ଏଠି ଯେଉଁ ବି ଜିନିଷ ତିଆରି ଆମର ୱେଷ୍ଟରୁ ବନା ହେଇଛି। ଫୁଲଦାନୀ ସେଇଟା ଆମର ପ୍ଲାଷ୍ଟିକରୁ ତିଆରି ହେଇଛି। ଯେଉଁ ଚାମଚକୁ ଖାଇକି ଫୋପାଡ଼ି ଦେଉଛନ୍ତି, ସେଇ ଚାମଚରୁ ଏତେ ସୁନ୍ଦର ଜିନିଷ ତିଆରି ହେଇପାରିବ ବୋଲି ଯେଉଁଟାକି ଲୋକମାନେ ଭାବି ବି ନଥିବେ। ସେଇଥିପାଇଁ ଆମ ବାର୍ତ୍ତା ହେଲା ଯେ ଆପଣ ଯେତେ କମ୍ ପରିମାଣ ଅଳିଆ ଫୋପାଡ଼ିକି ସେଇ ଅଳିଆରେ ଆପଣ କେମିତି ନିଜ ଘରକୁ ଡେକୋରେଟ୍ କରିପାରିବେ, ସେଇଟା ହେଲା ଆମ ବାର୍ତ୍ତା।